ଶ୍ରୀକ୍ଷେତ୍ର ପୁରୀରେ ନିଶୁଳ୍କ ଜୋତା ଷ୍ଟାଣ୍ଡରେ ମୋବାଇଲ ଏବଂ ଚପଲ ରଖି ଯାତ୍ରୀ ହଟହଟା। ପୁରୀରେ ନିଶୁଳ୍କ ଜୋତା ଷ୍ଟାଣ୍ଡରେ ମୋବାଇଲ ଏବଂ ଚପଲ ରଖି ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ ଯାତ୍ରୀ। କିନ୍ତୁ ଫେରିବା ପରେ ଯାତ୍ରୀ ଦେଖିବାକୁ ପାଇଥିଲେ ଯେ ସେ ଷ୍ଟାଣ୍ଡରେ କୌଣସି ଲୋକ ନାହାନ୍ତି। ସେଠାରେ ଜଣେ ସୁରକ୍ଷାକର୍ମୀ ଥିଲେ। ସେ କହିଲେ ଯେ ଷ୍ଟାଣ୍ଡର ସମସ୍ତ କର୍ମଚାରୀ ପଳେଇଲେଣି, ସେ କାଲି ଆସିବେ। ଦର୍ଶନାର୍ଥୀ କିପରି ସୁରକ୍ଷିତ ତାଙ୍କ ମୋବାଇଲ ଏବଂ ଜୋତା ଚପଲ ସୁରକ୍ଷିତ ଫେରି ପାଇବେ, ପ୍ରଶାସନକୁ ଏ ଦିଗରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24।
ମାନେ ଆପଣ ମୋବାଇଲ, ଆପଣ ମନ୍ଦିର ଯାଇଥିଲେ ବୁଲିବାକୁ?
ହଁ, ମୋବାଇଲ ଏଠି ଥୋଇଲି, ଚପଲ ଥୋଇଲି ଆଉ ବ୍ୟାଗର ସବୁ ସାମାନ ଥୋଇ ଦେଇଗଲି। ବ୍ୟାଗଟା ଓହଳା ହେଇଛି ଆଉ ମୋବାଇଲ ନାହାନ୍ତି। ମୋବାଇଲ ଉପରେ ସବୁ ଧରିକି, ଚାରି ଜଣଙ୍କର ମୋବାଇଲ ଧରିକି ସେ ଯାଇଛନ୍ତି। ସକାଳୁ ଆସିବେ ବୋଲି କହୁଛନ୍ତି, 6ଟା 7ଟା। ସାର୍ କହୁଛନ୍ତି 6ଟା ହେଲେ ଆସିବେ।
ଆ ଭିତରେ କାହିଁ ପଶିବୁ?
କ'ଣ?
ଆ ଭିତରେ କାହିଁ ଆପଣ ପଶିଲେ?
କ'ଣ ପଶିଛୁ? ଆଗ ମୋବାଇଲଟା ନେଇକି ପଳେଇଛନ୍ତି। ଆପଣ କିଛି ଜାଣିଛନ୍ତି ଏ ବିଷୟରେ?
ହଁ।
ଏ ବିଷୟରେ କିଛି ଜାଣିଛନ୍ତି? ମୋବାଇଲ ଯେଉଁ ନେଇକି ପଳେଇଛନ୍ତି, ଇଏ ଫ୍ରି ଷ୍ଟାଣ୍ଡ ହେଇଛି, ଏ ଯେଉଁ ମୋବାଇଲ ନେଇକି ଯାଇଛନ୍ତି କାରଣ କ'ଣ? କଷ୍ଟ ଲୋକ ଆସିନାହାନ୍ତି ମନ୍ଦିରରୁ ବୁଲିକିରି, ଡ୍ୟୁଟି କରିବାକୁ ଦେଇଛନ୍ତି ଆପଣଙ୍କୁ।
ଆସିନାହାନ୍ତି ଯେ, ଯେତିକି ସମୟ କୁହାହେଇଥିଲା ଆପଣଙ୍କୁ ସେତିକି ସମୟରେ ଆସିବେ ନା।
ଓ, ଟାଇମ୍ ଅଛି?
ହଁ?
ଟାଇମ୍ ଅଛି। ମନ୍ଦିର ବନ୍ଦ ହେଲେ ତ ଲୋକ ଆସିବେ ନା।
ମନ୍ଦିର ତାଙ୍କୁ କୁହାହେଇଥିଲା 12ଟା ଭିତରେ ଆସିବେ।
ନାଇଁ, କୁହାହେଇନି।
କଣ କୁହାହେଇନି?
କୁହାହେଇନି ତ, ଆମକୁ କୁହାହେଇନି 12ଟା ଭିତରେ। ମୁଁ କହିଲି ଆଜି ଏତେ ରାତି ପର୍ଯ୍ୟନ୍ତ ଖୋଲା ଅଛି।
ତମକୁ କଣ କହିଲେ?
ଆଉ ଆମେ ଆପଣ ଥିବେ ତ? କହିଲେ ହଁ। ତାପରେ ଆପଣ କାହିଁ ମିଛ କଥା କହୁଛନ୍ତି? 12ଟା ରାତି ପର୍ଯ୍ୟନ୍ତ ସେ ଜମା କହିଲେ। ମୁଁ ତ 2ଟା ବେଳକୁ ଦେଇଗଲି, 12ଟା ବେଳ ପର୍ଯ୍ୟନ୍ତ କ'ଣ ଖୋଲା ଅଛି କହୁଛି? ମୁଁ 2ଟା ବେଳକୁ ଦେଇଗଲି। ମୁଁ କହିଲି ଆଜି ଇଏ ହବିଷାଳିଙ୍କ ନିମନ୍ତେ ଖୋଲା ଅଛି କି ନା? ହଁ, ଯାଆନ୍ତୁ ଆସିବେ। ନହେଲେ ଆମେ ଥୋଇନଥାନ୍ତୁ। ମୁଁ କେଉଁଠି ଲୁଚେଇକି ରଖି ଯାଇଥାନ୍ତି। ମୁଁ ବହୁତ ଗୁପ୍ତ ଜାଗା ଜାଣିଛି।
ଶୁଣିଲେ ଆଜ୍ଞା, ଏଥିପାଇଁ ଆପଣ ଯାହା କରିବେ। ଜୟ ଜଗନ୍ନାଥ।